କଞ୍ଚା କଦଳୀରେ ଆପଣମାନେ ଆଗରୁ ବହୁତ ପ୍ରକାର ରେସିପି ବନେଇକି ତ ନିଶ୍ଚୟ ଖାଇଥିବେ। ହୁଏତ ଏମିତି ଉପାୟରେ ଆପଣମାନେ କଞ୍ଚା କଦଳୀକୁ ଆଗରୁ କେବେ ବନେଇ ନଥିବେ ବୋଲି ମୁଁ ଭାବୁଛି। ବିନା ପିଆଜ, ରସୁଣ, ଟମାଟୋ ଦେଇକି କଞ୍ଚା କଦଳୀ ଏତେ ସ୍ୱାଦିଷ୍ଟ ଲାଗିପାରେ, ଯେତେବେଳେ ଆପଣମାନେ ବନେଇବେ ନା ଜାଣିପାରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ସହଜ ସ୍ୱାଦିଷ୍ଟ କଞ୍ଚା କଦଳୀର ରେସିପି ବନେଇବା ପାଇଁ ଏଇଠି ମୁଁ 4ଟା ବଡ଼ ସାଇଜ୍ର ନେଇଛି କଞ୍ଚା କଦଳୀ, ଆପଣମାନେ କମ୍ ଅଧିକା କରିପାରିବେ। ତା ଛଡ଼ା ନେଇଛି 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ। ଆଳୁ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ପ୍ରଥମେ ଆଳୁର ଚୋପାକୁ ବାହାର କରିକି ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବା, ଯେମିତି ଆପଣମାନେ ଏଇଠି ଭିଡ଼ିଓରେ ଦେଖୁଛନ୍ତି। କାଟି ସାରିଲା ପରେ ଆଳୁ ସବୁକୁ ଆମେ ପାଣିରେ ରଖିଦେବା, ଯଦ୍ୱାରା କି ଆଳୁ କଳା ପଡ଼ିବନି। ଏଠି ଆମେ କଦଳୀର ଚୋପାକୁ ବାହାର କରିକି ଆଳୁ ଯେମିତି କାଟିଲେ କଦଳୀକୁ ବାସ୍ ସେଇଭଳି ଆମେ ଛୋଟ ଛୋଟ ପିସେସ୍ରେ କାଟି ନେବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଆପଣଙ୍କୁ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଠି କଦଳୀକୁ କାଟି ସାରିଲା ପରେ ହଳଦୀ ପାଣିରେ ମୁଁ ପକାଇକି ରଖିଛି, ତାକି କଳା ପଡ଼ିବନି। ତାହେଲେ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଗ୍ୟାସ୍ ଅନ୍ କରିକି ବସିଛି ଗୋଟେ କଡ଼େଇ, ସେଥିରେ ଦେଇଛି 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଦେବା ଆମେ ଅଧା ଚାମଚ ସୋରିଷ, ଅଧା ଚାମଚର ଗୋଟା ଜିରା, ତା ସହିତ ଦେଇଦେବା ଆମେ 2ଟା ଶୁଖିଲା ଲଙ୍କା, ଦେଇଦେବା ଆମେ କିଛି ଭୃସଙ୍ଗ ପତ୍ର, ଆଉ ବଢ଼ିଆ ଫ୍ଲେଭର ପାଇଁ ଦେଇଦେବା ଆମେ 1/4 ସ୍ପୁନ୍ର ହେଙ୍ଗୁ। ଏବେ ଆମେ କାଟି ରଖିଥିବା ଆଳୁ ସବୁକୁ ଦେଇଦେବା ଆଉ ଆକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆଳୁକୁ ଆମେ 2ରୁ 3 ମିନିଟ୍ ପାଇଁ ଭାଜିବା। କଞ୍ଚା କଦଳୀ ଅପେକ୍ଷା ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଆଳୁକୁ ଆମେ ପ୍ରଥମରୁ 2ରୁ 3 ମିନିଟ୍ ଭାଜି ନେବା। ତ ଘୋଡ଼େଇ ଘୋଡ଼େଇ ଭାଜିପାରିବେ, ନାଇଁ ତ ଖୋଲା ରଖିକି ମଧ୍ୟ ଭାଜିପାରିବେ। ତ ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ଆଳୁ ଆମର ହାଲକା ହାଲକା କଲର୍ ହେଇକି ଭାଜି ହେଇଯାଇଛି। ବାସ୍ ଟିକେ ଗୋଳେଇ ନେବା। ଆଉ ଏଇ ସମୟରେ ଆମେ ଯେଉଁ କଦଳୀକୁ କାଟିକି ରଖିଥିଲେ ତାକୁ ଏଠି ଦେଇଦେବା ଆଉ ଭଲରେ ଗୋଳେଇ ନେବା। ଆପଣ ଚାହିଁଲେ ଏଇ ରେସିପିରେ ଯେତେବେଳେ ଫୁଟଣ କରିବେ ନା, ଅଦା ଟିକେ ଛେଚିକି ଦେଇପାରିବେ, କଞ୍ଚା ଲଙ୍କା ବି ଦେଇପାରିବେ। ତ ଏଠି ଦେଖନ୍ତୁ, ଗୋଳେଇ ସାରିଲା ପରେ ଏଇଠି ଆମେ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଇ ରେସିପିରେ ଟିକେ କଲର୍ ଆଣିବା ପାଇଁ ଏଇଠି ଅଧା ଛୋଟ ଚାମଚ ଦେଇଛି କାଶ୍ମୀର ରେଡ଼୍ ଚିଲି। ଏଥିରେ ରାଗ ନଥାଏ, କେବଳ କଲର୍ ଆସିବ। କାଶ୍ମୀର ରେଡ଼୍ ଚିଲି ଏଠି ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ତ ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡ଼ିବା। ତ ଇଏ ସିଝିଲା ଭିତରେ ଆମେ ଗୋଟେ ସ୍ପେଶାଲ୍ ମସଲା ବନେଇବା, ଯାହାଦ୍ୱାରା କି ଏ ରେସିପିର ଟେଷ୍ଟଟା ଡବଲ୍ ହେଇଯିବ। ତ ନେଇଛି ଗୋଟେ ଫ୍ରାଏ ପ୍ୟାନ୍ ଆଉ ସେ ଗରମ ହେଲା ପରେ ସେଥିରେ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ବୁଟ ଡାଲି। ଯେଉଁ ଡାଲିକୁ ଆମେ ତରକାରୀ କରୁଛେ ନା, ବା ସେଇ ଡାଲି। ଏଇ ଡାଲି ଯଦି ନଥିବ, ଆପଣମାନେ ହରଡ଼ ଡାଲି ଗୋଟେ ଚାମଚ ଏଠି ନେଇପାରିବେ। ତା ଛଡ଼ା ଗୋଟେ ଛୋଟ ଚାମଚ ଦେଇଦେଇଛି ଗୋଟା ଜିରା, ତା ସହିତ ଦେଇଛି ଗୋଟେ ଛୋଟ ଚାମଚ ଗୋଟା ଧନିଆ, ଆଉ ଦେଇଛି ଅଧା ଛୋଟ ଚାମଚ ଗୋଟା ଗୋଲମରିଚ। ଆଉ ଏଇଠି ଆମେ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଯେହେତୁ ଗୋଲମରିଚରେ ବି ରାଗ ଅଛି, ତ ଲଙ୍କା ଟିକେ ଦେଖିକି ପକାଇବା। ଆଉ ଭୃସଙ୍ଗ ପତ୍ର ଟିକେ ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସମୟ ପାଇଁ ଭାଜି ନେବା, ଯେମିତିକି ଏ ସବୁ ଜିନିଷ ଟିକେ କ୍ରିସ୍ପି ହେଇଯିବ ଆଉ ବାସ୍ନା ଗୋଟେ ଆସିଯିବ। ଅଧିକା ପୋଡ଼ିକି ଭାଜିବେନି, ଟେଷ୍ଟ ଖରାପ ହେଇଯିବ। ତ ଦେଖନ୍ତୁ, ଇଏ ଟିକେ କଲର୍ ହେଇଗଲା, ବାସ୍ନା ବି ବଢ଼ିଆ ଆସିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଏ ସବୁ ଗୋଟା ମସଲାକୁ ଆମେ ଏଠି ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ଏ ସବୁ ଜିନିଷକୁ ଆମେ ମିକ୍ସିଂ ଜାର୍ରେ ଦେଇକି ପାଣି ଦେବାନି, ଏଇଭଳି ଭାବରେ ଆମେ ଶୁଖିଲା ଗୁଣ୍ଡ କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲା ମସଲା। ତ ଏଇ ଯେଉଁ ମସଲାରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତ ଏଇଠି ଯେଉଁ ଜିନିଷଟା ମୁଁ ନେଇଛି, ସେଇଟା ହେଉଛି ଫ୍ରେଶ୍ ନଡ଼ିଆ କୋରା। ଏଇଠି ମୁଁ ଗୋଟେ ଛୋଟ ଫାଳ ନଡ଼ିଆକୁ କୋରିକି ନେଇଛି। ତ ଏଇ ନଡ଼ିଆ କୋରା ଏଇ ରେସିପିରେ ନିଶ୍ଚୟ ପକାଇବେ, ସ୍କିପ୍ କରିବେନି। ନଡ଼ିଆ କୋରା ହିଁ ଏ ରେସିପିରେ ଟେଷ୍ଟକୁ ବଢ଼େଇବ। ପୂର୍ବରୁ ଆମେ ଯେଉଁ ପାଉଡ଼ର ମସଲାଟା ବନେଇଥିଲେ ନା, ସେଇ ମସଲାରେ ଆମେ ଏଇ ନଡ଼ିଆ କୋରାକୁ ଦେଇଦେବା। ଯେହେତୁ ନଡ଼ିଆ କୋରା ଟିକେ ଖଣ୍ଡ ଖଣ୍ଡ ହେଇକି ଅଛି, ତ ଆଉ ଟିକେ ଏଇଟା ଗୁଣ୍ଡ ହୋଇଯିବ। ଆମେ ଆକୁ ଶୁଖିଲା ଗ୍ରାଇଣ୍ଡ କରିବା, ପାଣି ଦେବାନି। ତ ଏଇଭଳି ଭାବରେ ଏଇଠି ଗ୍ରାଇଣ୍ଡ ହେଇଯିବ, ଗୋଟେ ପାଉଡ଼ର ମସଲା ରେଡ଼ି ହେଇଯିବ। ଆମେ ଏବେ ଏଇ ମସଲାକୁ ଆମର ରେସିପିରେ ୟୁଜ୍ କରିବା। ତ ଏପଟେ ଦେଖନ୍ତୁ, ଆମର କଦଳୀ ଆଳୁ ଭାଜି ହେଇଗଲାଣି ଆଉ ତା ଛଡ଼ା ସିଝି ବି ଆସିଲାଣି। ତ ଟିକେ ଗୋଳେଇ ନେବା ଆଉ ଏବେ ଯେଉଁ ମସଲାଟା ବନେଇଲେ ନା, ସେଇ ମସଲାକୁ ଏଇଠି ପୁରା ଦେଇଦେବା। ତା ସହିତ ସେ ଜାରକୁ ଧୋଇକି ଆଉ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ପାଣି ଟିକେ ଏଠି ଦେବା ଦ୍ୱାରା ମସଲା ତଳୁ ଲାଗିବନି ଆଉ ମସଲା ଭଲ ଭାବରେ ସିଝିଯିବ। ଯଦି ଆପଣଙ୍କୁ ଅଧିକା ଟିକେ ପାଣି ଦରକାର ହେଉଛି, ଶୁଖିଲା ଲାଗୁଛି, ଆପଣମାନେ ଦେଇପାରିବେ। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ଆକୁ କଭର୍ କରିକି ଆଉ 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଆମର କଞ୍ଚା କଦଳୀ ଆଳୁ ବି ଟିକେ ସିଝିଯିବ, ତା ସହିତ ମସଲା ବି ସିଝିଯିବ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ଦମ୍ରେ ସିଝିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ବଢ଼ିଆ ଭାବରେ ଏଇଠି ସବୁ ଜିନିଷ ସିଝି ଯାଇଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ବନାନ୍ତୁ, ଜାଣିପାରିବେ କେମିତି ଲାଗିବ ଯେ। ଏବେ ଚେକ୍ କରିବା ଆମର ସିଝିଛି କି ନାହିଁ ଆଳୁ କଦଳୀ। ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ ସିଝି ଯାଇଛି, ତା ଛଡ଼ା କଦଳୀ ବି ଦେଖନ୍ତୁ ପରଫେକ୍ଟ ସିଝିଛି। ଏମିତି ସିଝେଇବେ ଯେମିତିକି କଞ୍ଚା କଦଳୀ ଆଳୁ ଗୋଟା ହେଇକି ଥିବ, ମାତ୍ର ଭଲରେ ସିଝିଥିବ। ଅତ୍ୟଧିକ ସିଝେଇ ଦେବେନି, ଭଲ ଲାଗିବନି। ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଏଇଠି ମୁଁ ଦେଇଛି ଅଧା ଚାମଚର ଚାଟ୍ ମସଲା। ଆପଣମାନେ ଚାଟ୍ ମସଲା ଜାଗାରେ ଫାଳେ ଲେମ୍ବୁର ରସ ଏଇଠି ଦେଇପାରିବେ। ଆପଣ ଚାହିଁଲେ ଏଠି ଟମାଟୋର ବ୍ୟବହାର ମଧ୍ୟ କରିପାରିବେ। ଯେତେବେଳେ ଆମେ କଞ୍ଚା କଦଳୀ ଆଳୁକୁ ଭାଜୁଥିଲେ ନା, ସେତେବେଳେ ଆପଣ ଟମାଟୋ ଦେଇକି ଏଠି ଭାଜିପାରିବେ। ତା ସହିତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆଣିବା ପାଇଁ 2 ଛୋଟ ଚାମଚ ଏଠି ଗୁଆ ଘିଅ ଦେଇକି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ରେଡ଼ି ହେଇଗଲା ଏଠି ଆମର କଞ୍ଚା କଦଳୀ ଆଳୁର ଏଇ ଟେଷ୍ଟି ରେସିପି। ଆଉ ଗୋଟେ କଥା ହେଲା, ଏ ରେସିପିରେ ଅଧିକ ପାଣି ଦେଇକି ପାଣିଆ କରିଦେବେନି ବା ଅଧିକ ଶୁଖିଲା କରିଦେବେନି। ଆର କନସିଷ୍ଟେନ୍ସି ଏଇଭଳିଆ ଲଟପଟିଆ ହେଇକି ରହିବ, ଯାହାକି ଆପଣମାନେ ରୁଟି, ପରଟା ବା ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ନିଶ୍ଚୟ ବନାନ୍ତୁ କଦଳୀର ଏଇ ନୂଆ ପ୍ରକାରର ତରକାରୀକୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।